ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ ଅଭିନେତା ଜଗଜିତ୍ ପାଲ। ତ ଫ୍ରେଣ୍ଡସ୍, ଆପଣମାନେ ଜଗଜିତକୁ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଖାସ କରି ନୂଆ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତ ଏହି ସିରିଏଲଟିକୁ ଛାଡ଼ିବା ପରେ ସେ ବହୁତ ସାରା ଓଡ଼ିଆ ସିନେମା ଓ ବହୁତ ସାରା ଓଡ଼ିଆ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ତାହେଲେ ଗତ କିଛି ଦିନ ପୂର୍ବେ ସେ ପୁଣି ଥରେ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବାର ନଜର ଆସିଥିଲେ, କିନ୍ତୁ ସିରିଏଲଟି ବର୍ତ୍ତମାନ ସରିଯାଇଛି। ଆଉ ସିରିଏଲ ସରିବା ପରେ ସେ ଏବେ କୌଣସି ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ତାହେଲେ ଜଗଜିତ୍ ପାଲ ବର୍ତ୍ତମାନ ଗୋଟିଏ ନୂଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଆଉ ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ଜଗଜିତଙ୍କର ବାହାଘର ଖବରଟି ଜୋରସୋରରେ ଖେଳୁଥିବାର ନଜର ଆସିଛି। ତ ଗତ ଦିନମାନଙ୍କରେ ଜଗଜିତ୍ ମିତାଲିଙ୍କ ସହିତ ବିବାହ କରିବେ ବୋଲି କିଛି ଖବରରୁ ଜଣାପଡ଼ିଥିଲା। ହେଲେ ଦୁହିଁଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ବ୍ରେକଅପ୍ ହୋଇଯାଇଛି ବୋଲି କଥାଟି ଜଣାପଡ଼ିଥିଲା। ଆଉ ଏବେ ଜଗଜିତ୍ ପାଲ କାହାକୁ ବାହା ହେବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଗଜିତଙ୍କର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏଥିରେ ଜଣାପଡ଼ୁଛି କି ଜଗଜିତ୍ ପାଲ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ପ୍ରକୃତ ଘଟଣାଟି ହେଉଛି, ଏହି ଫଟୋଟି ଜଗଜିତ୍ ପାଲଙ୍କ ଭଉଣୀଙ୍କର ଅଟେ। ସେ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଜଗଜିତ୍ ପାଲଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 28 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ଜଗଜିତ୍ କହିଛନ୍ତି କି ତାଙ୍କ ମନ ଲାଗି ଝିଅ ମିଳିଲେ ସେ ବିବାହ କରିବେ। ତ ବର୍ତ୍ତମାନ ସେ ନିଜ କ୍ୟାରିୟରକୁ ଫୋକସ୍ କରିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଗଜିତ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍।